ଦିନକ ପରେ ନୂଆଖାଇ। ସେପ୍ଟେମ୍ବର 8 ତାରିଖରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ପର୍ବ ପାଳିବେ। ଆଉ ଏହାକୁ ନେଇ ଘରେ ଘରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପ୍ରସ୍ତୁତିରେ ଲାଗିଛନ୍ତି ପୂଜକ ଆଉ ମନ୍ଦିର କର୍ତ୍ତୃପକ୍ଷ। ପୂର୍ବରୁ ମା ସମଲେଶ୍ୱରୀଙ୍କ ପୀଠରେ ମନ୍ଦିରର ରଙ୍ଗ କାର୍ଯ୍ୟ ସରିଥିବା ବେଳେ ଆଜି ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ଲଗାଯାଉଛି। ସେହିପରି ଆଜି ମାଙ୍କର ଅଳଙ୍କାର ସଫା କାର୍ଯ୍ୟ ମଧ୍ୟ ଶେଷ କରାଯାଇଛି। ଆଜି ଅଳଙ୍କାର ସଫା କରାଗଲେ ନୂଆଖାଇ ଦିନ ମା ଏହି ଅଳଙ୍କାର ପିନ୍ଧିବେ।
ନୂଆଖାଇ ପାଇଁ ସବୁଆଡ଼େ ପ୍ରସ୍ତୁତି ଚାଲିଥିବା ବେଳେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମାଙ୍କର ପର୍ଭା, ମହଣ ମହଣ ରୂପାରେ ତିଆରି ହୋଇଥିବା ପର୍ଭା। କଟକରୁ ଆସିଥିବା କାରିଗରମାନେ ତାକୁ ସଫା କରିବା ସହିତ ବର୍ତ୍ତମାନ ସଜାଉଛନ୍ତି। ଏଇ ସୁନା ଗୁଡ଼ାକ ମଧ୍ୟ ଯେଉଁ ମାଆଙ୍କ ଠାରେ ଲାଗିଥାଏ, ସେଗୁଡ଼ିକ ମଧ୍ୟ ସଫା କରାଯାଏ। ସଫା କରିକିରି ତାଙ୍କୁ ମା ପୁରା ସଫା କରିକି ଚିକଚିକେ ଦେଇଥାଏ। ନୂଆଖାଇ ଦିନ ଯେହେତୁ ସବୁ ଜିନିଷ ସଫାସୁତୁରା କରାଯାଏ, ମନ୍ଦିର ପରିସର ମଧ୍ୟ ସଫାସୁତୁରା କରାଯାଏ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ରଙ୍ଗ କରାଯାଏ। ସାର୍, କେଉଁଠୁ ଆସିଛନ୍ତି ଆଉ କ'ଣ ସଜାଉଛନ୍ତି ଏଇଟା?
ସଜାଉଛନ୍ତି, ମାଆଙ୍କର ହେଇଥିଲା, ଆମେ କରିଥିଲୁ ଏବଂ ସେ ଯେଉଁ ଆଳତି ଆଉ ଇଏରେ ସେ କଳା ଗୁଡ଼ା ସବୁ ହେଇଯାଇଥିଲା, ସେ ଧୂଆଁ ମାଡ଼ ହେଇକି ସେଇଟା ପୁରା କଳା ଦେଖାଯାଉଥିଲା। ତାକୁ ପରିଷ୍କାର କରିବା ପାଇଁ ଆମକୁ ଆସିଲୁ, 5-6 ଦିନ ହେଲାଣି ଆମେ ଲାଗିଛୁ ଏବଂ ଆଜି କମ୍ପ୍ଲିଟ୍ ହେଇଯିବ। ମାଆଙ୍କର ଯେଉଁ ଯାତ୍ରା ପାଇଁ, ଏବେ ନୂଆଖାଇ ଯାତ୍ରା ପାଇଁ ପରିଷ୍କାର ହେଉଛି ଏବଂ ସମସ୍ତେ ଦେଖିବେ ଦର୍ଶକମାନେ ଆସିକି, ଆଉ କ'ଣ।
ନିହାତି ପକ୍ଷରେ 5-6 ଦିନ ହେଲାଣି ସେ କଟକରୁ ଆସିକିରି ଲାଗିଛନ୍ତି କାରିଗରମାନେ, ସଫାସୁତୁରା କରୁଛନ୍ତି। ଯେଉଁ ଡିଜାଇନିଂ ଥିଲା, ସେଇ ଡିଜାଇନିଂରେ ତାକୁ ମୁଁ ବନାଯାଉଛି। ଯେହେତୁ ଏଇ ପର୍ଭା ଯେଉଁ ରହିଛି, ପର୍ଭାକୁ ସେ ନିଜେ ନିର୍ମାଣ କରିଥିଲେ। ମନ୍ଦିର ପରିସରରେ ସବୁ ଜାଗା ସଫାସୁତୁରା ଚାଲିଛି। ପ୍ରସ୍ତୁତି କୁହାଯାଇପାରେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତି ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ମହଣ ମହଣ ସୁନା ବାହାରୁଛି, ମହଣ ମହଣ ରୂପା ବାହାରୁଛି, ତେଣୁକରି ଏ ଯେଉଁ ଭିତରେ ସବୁ କାମ କରାଯାଉଛି କଡ଼ା ସୁରକ୍ଷା ଭିତରେ। ଓ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୂଆଖାଇକୁ ଆସୁଛନ୍ତି। ଆଉ ନୂଆ ଯାଉ ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ଅନୁସାରେ ଏ ସମଲେଇ ମନ୍ଦିରରେ ହିଁ ସେ ନୂଆ ଖାଇବେ। ତ ସେପଟେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ସବୁ ପ୍ରକାରର ବର୍ତ୍ତମାନ ଆମେ କହିପାରିବା ଯେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିସାରିଛି। ଯେହେତୁ ନୂଆଖାଇ ଆପଣ ଜାଣିଥିବେ, ନୂଆଖାଇ ଏକ ଗଣପର୍ବ। ଗଣପର୍ବକୁ ନେଇ ଚଳଚଞ୍ଚଳ ଥାଏ ସମଗ୍ର ସମ୍ବଲପୁର, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଚଳଚଞ୍ଚଳ ଥାଏ। ତ ବର୍ତ୍ତମାନ ନିହାତି ପକ୍ଷରେ ଆମେ କହିପାରିବା ଯେ ଧୀରେ ଧୀରେ ଯେଉଁ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି ଧୀରେ ଧୀରେ ଚୂଡ଼ାନ୍ତ ହୋଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଲଗା ସରିଛି, ସବୁ ପ୍ରକାର ପ୍ରସ୍ତୁତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଆଉ କିଛି ସୁନା ଯେଉଁ ବାକି ଅଛି ତାହା ସଫା ହେବ। ମାଆଙ୍କର ଯେଉଁ ସୁନା ରହିଛି, ମହଣ ମହଣ ସୁନା, ମହଣ ମହଣ ରୂପା, ସେସବୁ ସଫା ହେବ। ଆପଣ ଦେଖୁଥିଲେ ମାଆଙ୍କ ମକୁଟ ଠାରୁ ଆରମ୍ଭ କରି ଯେଉଁ ଅଳଙ୍କାର ଅଛି ସବୁ ସଫା ହେଇକିରି ବର୍ତ୍ତମାନ ସଜେଇବା ଆରମ୍ଭ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ।